ନମସ୍କାର ସମସ୍ତଙ୍କୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ସେଣ୍ଟରକୁ ସ୍ୱାଗତ। ବର୍ତ୍ତମାନ ଆମେ ଆଲୋଚନା କରିବା ଆଗକୁ ଯେଉଁ ଏକ୍ଜାମ୍ ଆସିଛି ଆମର ଓଡ଼ିଶା ଫାୟାର ସର୍ଭିସ୍ ପାଇଁ। ଆଜିକା ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ଜିକେର ସେଇ ଟପ୍ ମୋଷ୍ଟ ଏବଂ କିଛି ଇମ୍ପୋର୍ଟାଣ୍ଟ ଟାଇପ୍ର କୋଶ୍ଚିନ୍କୁ, ଯେଉଁ ସବୁ ବାରମ୍ବାର ପରୀକ୍ଷାରେ ଆସୁଛି ଏବଂ ସେଇ ସବୁ ଏଇ ବର୍ଷ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଓକେ, ସୋ ଚାଲନ୍ତୁ ଆଉ ଡେରି କରିବାନି, ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଆଜିକାର ଯେଉଁ ରହିଛି ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, 1 ନମ୍ବର ଭାବରେ ଯେଉଁଟା, Who is the first woman judge of Odisha? ଏମାନଙ୍କ ମଧ୍ୟରୁ କିଏ ହେଉଛନ୍ତି ପ୍ରଥମ ମହିଳା ଜଜ୍ ଓଡ଼ିଶାର? ତ ସଠିକ୍ ଆନ୍ସର୍ ହେଇଯିବ ଦେଖ ଅପସନ୍ ନମ୍ବର ବି, ଅମିୟ କୁମାରୀ ପାଢ଼ୀ। ଇଏ ହେଉଛନ୍ତି ଫାଷ୍ଟ ଓମେନ୍ ଜଜ୍ ଓଡ଼ିଶାର। ଯଦି ପଚାରେ ଇଣ୍ଡିଆର, ଯଦି ପଚାରେ, ଏଇଟା ହେଇଯିବ ଆନ୍ନା ଚାଣ୍ଡି। ବୁଝି ହେଉଛି? ମନେ ରଖିଥିବେ, ଆନ୍ନା ଚାଣ୍ଡି ଇଏ ହେଉଛନ୍ତି ଇଣ୍ଡିଆର। ମେଲ୍ର ଯଦି ପଚାରେ ଓଡ଼ିଶାର ଜଜ୍, ତ ଏଇଟା ହେଇଯିବ ବୀରକିଶୋର ରାୟ। ମନେ ରଖିଥିବେ। ଓକେ, ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ କ'ଣ ରହିଛି 2 ନମ୍ବର ଭାବରେ। What is the average rainfall of Odisha? Odisha average rainfall during rainy season. Rainy ସିଜନ୍ରେ average rainfall ଓଡ଼ିଶାର କେତେ? ଅପସନ୍ ନମ୍ବର ସି ଦେଖନ୍ତୁ ଯେଉଁ ରହିଛି 200 ସେଣ୍ଟିମିଟର, ମନେ ରଖିଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Chandikhal spring is a tributary to which river? Chandikhal ସ୍ପ୍ରିଙ୍ଗଟା କେଉଁ ନଦୀର ଟ୍ରିବ୍ୟୁଟାରୀ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମହାନଦୀ। ମନେ ରଖିଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। What is the name of the dam which is located within the Chandaka Elephant Sanctuary? ଯେଉଁ ରହିଛି ଚନ୍ଦକା ଏଲିଫେଣ୍ଟ ସାଞ୍ଚୁଆରୀ ମଧ୍ୟରେ ଯେଉଁ ରହିଛି ଡ୍ୟାମ୍, ସେ ଡ୍ୟାମ୍ଟିର ନାଁ କ'ଣ? ତ ଏଇଟା ହେଇଯିବ ଅପସନ୍ ନମ୍ବର ସି, ଦେରାସ ଡ୍ୟାମ୍। ମନେ ରଖିଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 5 ନମ୍ବର। ଦେଖନ୍ତୁ, Ashokashtami festival is celebrated in which of the following place of Odisha? ଓଡ଼ିଶାର କେଉଁ ପ୍ଲେସ୍ରେ ଅଶୋକାଷ୍ଟମୀ ଯେଉଁ ଫେଷ୍ଟିଭାଲଟା ସେଲିବ୍ରେଟ୍ କରାଯାଏ? ଓକେ, ତ ଏଇଟା ହେଇଯିବ ଭୁବନେଶ୍ୱର। ଅପସନ୍ ନମ୍ବର ସି ଯେଉଁ ରହିଛି ଭୁବନେଶ୍ୱର, ମନେ ରଖିଦେବେ। ସୋ ନେକ୍ସଟ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍ଟେ ରହିଛି। ସୋ ଓଡ଼ିଶା ଫାୟାର ସର୍ଭିସ୍ ପାଇଁ ଆମ ଚ୍ୟାନେଲ୍ ଗୋଟେ ପେଡ଼୍ ଗ୍ରୁପ୍ ଷ୍ଟାର୍ଟ କରିଦେଇଛି ଟେଲିଗ୍ରାମରେ, ଯେଉଁଥିରେ ଆପଣଙ୍କୁ ଡେଲି ବେସିସ୍ରେ ପ୍ରାକ୍ଟିସ୍ ପାଇଁ ସିଲାବସ୍ର GK, Odia, math, English, computer, reasoning ପ୍ରତ୍ୟେକର 10ଟି ଲେଖାଏଁ କ୍ୱେଶ୍ଚନ୍ ଆପଣଙ୍କୁ ଡେଲି ମିଳିବ ପ୍ରାକ୍ଟିସ୍ କରିବା ପାଇଁ। ତା ସହିତ ଏକ୍ଜାମ୍ ମଧ୍ୟରେ ଆପଣଙ୍କୁ 10ଟି ଫୁଲ୍ ମକ୍ ଟେଷ୍ଟ ମିଳିବ ତା'ର ପୁରା ସଲ୍ୟୁସନ୍ ସହିତ। ଓକେ, ତ ଏଥିରେ ଆପଣ ଜଏନ୍ ହେବା ପାଇଁ 99 ଟଙ୍କା ଦେଇକି ଆପଣ ଜଏନ୍ ହେଇପାରିବେ। ଆମର ଯେଉଁ ନମ୍ବର ଦେଇଛି, ଏଇ ନମ୍ବରରେ ଫୋନ୍ପେ କିମ୍ବା ଗୁଗଲ୍ ପେ କରିକି ଆପଣ ଜଏନ୍ ହେଇଯିବେ। ନାଁ ଆସିବ ତପନ କୁମାର ବେହେରା। ଦେନ୍ ଆପଣ ପେ କରିଦେବେ। ପେ କଲା ପରେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ସେଇଠି ଆପଣଙ୍କର ଯେଉଁ ପେ କରିଥିବେ ତା'ର ରିସିପ୍ଟକୁ ସେୟାର କରିକି ଆପଣ ଜଣେଇଲେ ଆପଣଙ୍କୁ ଆମେ ଏଇ ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି ସେଇଠି ଆପଣଙ୍କୁ ଜଏନ୍ କରିଦିଆଯିବ। ଓକେ, ଦେନ୍ ଜଏନ୍ ହେଇଗଲା ପରେ ଦେଖନ୍ତୁ, ଗୋଟେ ଡେମୋ ଦେଖାଉଛି ଆପଣଙ୍କୁ। ଏଇଭଳିଆ ସପୋଜ୍ ଗୋଟେ କ୍ୱେଶ୍ଚନ୍ ଆସିଲା, ଆପଣ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବେ ଏବଂ ସଙ୍ଗେ ସଙ୍ଗେ ମଧ୍ୟ ତା'ର ଆନ୍ସର୍ କ'ଣ ଜାଣିପାରିବେ। ଯେମିତି ପରୀକ୍ଷାରେ ତା'ର ଟାଇମିଂ ବାହାରେ, ଠିକ୍ ସେଇଭଳିଆ ଟାଇମ୍ ବାହାରିବ, ସବୁ କିଛି ଜାଣିପାରିବେ। ପୁରା ପରୀକ୍ଷା ଦେଲା ଭଳିଆ ଲାଗିବ ଆପଣଙ୍କୁ। ଦେନ୍ ଆପଣ ଜାଣିପାରିବେ ଯେତିକି ପିଲା ଜଏନ୍ ହେଇଛନ୍ତି ସେଥିରୁ ଆପଣଙ୍କର ର୍ୟାଙ୍କ କେତେ ରହିଲା, ସବୁ କିଛି ଜାଣିପାରିବେ। ଓକେ, କେବଳ ସେତିକି ନୁହେଁ, ତା ସହିତ ଆପଣଙ୍କୁ ମିଳିବ ଷ୍ଟଡି ମେଟେରିଆଲ୍। ସେଥିରେ ରହିଛି ଓଡ଼ିଶା ଜିକେର 400 ପ୍ଲସ୍ କ୍ୱେଶ୍ଚନ୍ ରହିଛି, ତା ସହିତ ସାଇନ୍ସର 800 ପ୍ଲସ୍ ରହିଛି, ତା ସହିତ ଜୁଲାଇ ଏବଂ ଅଗଷ୍ଟ ମନ୍ଥର କରେଣ୍ଟ ଆଫେୟାର 400 ପ୍ଲସ୍ ରହିଛି। ଏଇସବୁ ମଧ୍ୟ ସେଇ 99 ରୁପିଜ୍ରେ ଆପଣଙ୍କୁ ମିଳିପାରିବ। ଓକେ, ସୋ ଆଉ ଡେରି କରନ୍ତୁନି, ଏବେ ହିଁ ଜଏନ୍ ହେଇଯାଆନ୍ତୁ ଏବଂ ଏଇସବୁର ଲାଭ ଉଠାନ୍ତୁ। ଓକେ, ସୋ ଷ୍ଟାର୍ଟ କରିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। The Paika dance was originated from which of the following district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ଯେଉଁ ରହିଛି ପାଇକ ଡ୍ୟାନ୍ସ ବାହାରିଛି? ଓକେ, ତ ଏଇଟା ହେଇଯିବ ଅପସନ୍ ନମ୍ବର ଏ। ଦେଖନ୍ତୁ ଯେଉଁ ରହିଛି ମୟୂରଭଞ୍ଜ। ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ମଧ୍ୟ ବହୁତ ବାର ପରୀକ୍ଷାରେ ଆସିଛି। ଓକେ, ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Indian Institute of Tourism and Travel Management ଯେଉଁ ରହିଛି, IITTM, was set up in Odisha in which year? ସେଇଟା ଓଡ଼ିଶାରେ କେଉଁ ବର୍ଷ ଷ୍ଟାର୍ଟ ହେଇଥିଲା ବା ସେଟା ହେଇଥିଲା? ଓକେ, ତ ସଠିକ୍ ଆନ୍ସର୍ ହେଇଯିବ, ଦେଖ ଏଇଠି ମାର୍କ କରିଦେଉଛି, ଅପସନ୍ ନମ୍ବର ସି, 1983, 1983 ମସିହା। ନେକ୍ସଟ ଦେଖିବା, 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ମଗର କ୍ରୋକୋଡାଇଲ୍ ସ୍କିମ୍ ଯେଉଁ ରହିଛି, Magar crocodile scheme at Ramtirth, Jashipur was started in which year? ଏଇଟା କେବେ ଷ୍ଟାର୍ଟ ହେଇଥିଲା ଯଶୀପୁର? ଓକେ, ତ ସଠିକ୍ ଆନ୍ସର୍ ହେଇଯିବ, ଦେଖ ଏଠି ମାର୍କ କରିଦେଉଛି, ଅପସନ୍ ନମ୍ବର ସି, 1979ରେ। ବୁଝି ହେଉଛି? ଏଇ ଯେଉଁ ଯଶୀପୁର, ସେଇଟା ହେଉଛି ମୟୂରଭଞ୍ଜର ଯେଉଁ ଶିମିଳିପାଳ ଅଭୟାରଣ୍ୟ ରହିଛି, ସେଇଠି ଗୋଟେ ପ୍ଲେସ୍ ରହିଛି ରାମତୀର୍ଥ। ଓକେ, ତ ସେଇଠି ଏଇ ସ୍କିମ୍ଟି ଷ୍ଟାର୍ଟ ହେଇଛି। ବୁଝି ହେଉଛି? 1979ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Who is known as the father of the White Revolution in India? Father, white ରିଭଲ୍ୟୁସନ୍ର father କିଏ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଭର୍ଗେସ୍ କୁରିଏନ୍। ବୁଝି ହେଉଛି? ଡକ୍ଟର ଭର୍ଗେସ୍ କୁରିଏନ୍, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହଁ, 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ୍ ଯେଉଁ ରହିଛି, OPGC, was set up on which year? ଏଇଟା କେବେ ଷ୍ଟାର୍ଟ ହେଇଥିଲା, କେବେ ସେଟ୍ ହେଇଥିଲା? ଓକେ, ତ ଅପସନ୍ ନମ୍ବର ସି ଦେଖନ୍ତୁ, 1984ରେ, ମନେ ରଖିଦେବେ। ନେକ୍ସଟ ଦେଖିବା, 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Which of the following scheme was launched in Odisha with an aim of providing pension of old age, widow and handicapped? ଯେଉଁ ରହିଛି ସ୍କିମ୍, ବିଧବା ଏବଂ ବିକଳାଙ୍ଗମାନଙ୍କ ପାଇଁ ଯେଉଁ ଭତ୍ତା ଯୋଗାଇ ଦେବା, ବୁଝି ହେଉଛି ନା, ଏବଂ ବୃଦ୍ଧ ଲୋକମାନଙ୍କ ପାଇଁ, ସେଇଟା କ'ଣ? ସେଇଟା ଥିଲା ମଧୁବାବୁ ପେନସନ୍ ଯୋଜନା। ଏଇ ସ୍କିମ୍ ମାଧ୍ୟମରେ ବୃଦ୍ଧ ଲୋକମାନଙ୍କୁ ଭତ୍ତା, ତା ସହିତ ବିଧବା ଏବଂ ବିକଳାଙ୍ଗ ଲୋକମାନଙ୍କ ପାଇଁ ଭତ୍ତା ବ୍ୟବସ୍ଥା ରହିଥିଲା। ଏଇଟା ହେଉଛି ମଧୁବାବୁ ପେନସନ୍ ଯୋଜନା, ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 12 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Rourkela Steel Plant was established with the help of which country? ତ ଏଇଟା ହେଇଯିବ, ମାର୍କ କରିଦେଉଛି ଦେଖ, ଅପସନ୍ ନମ୍ବର ସି, ୱେଷ୍ଟ ଜର୍ମାନୀ। ବୁଝି ହେଉଛି? ଇଷ୍ଟାବ୍ଲିଶ ହେଇଥିଲା। ଆପଣମାନଙ୍କ ପାଇଁ ଟାସ୍କ, କେବେ, କେଉଁ ମସିହାରୁ ଇଷ୍ଟାବ୍ଲିଶ ହେଇଥିଲା ଏଇଟା? ଓକେ, କମେଣ୍ଟ ମାଧ୍ୟମରେ ଜଣାଇବେ ଯେଉଁ 12 ନମ୍ବର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 13 number. Joranda and Barehipani Fall are part of which national park? Joranda ଏବଂ ବରେହିପାଣି, ଜୋରନ୍ଦାଟା 2 ନମ୍ବର ରହିବ, ବରେହିପାଣି 1 ନମ୍ବରରେ ରହିବ ୱାଟରଫଲ୍ ମଧ୍ୟରୁ ଓଡ଼ିଶାର। ତ କେଉଁ ନ୍ୟାସନାଲ୍ ପାର୍କ ଯଦି ପଚାରେ, ଏଇଟା ହେଇଯିବ ଶିମିଳିପାଳ, ମୟୂରଭଞ୍ଜର ଯେଉଁ ରହିଛି ଶିମିଳିପାଳ ଅଭୟାରଣ୍ୟ। ଓକେ, ତ ସେଇ ତାର ଗୋଟେ, ଏମାନେ ଗୋଟେ ଗୋଟେ ୱାଟରଫଲ୍, ମନେ ରଖିଦେବେ। ସେ ବରେହିପାଣିରେ ଆହୁରି ମଧ୍ୟ ତିନି ଚାରିଟି ୱାଟରଫଲ୍ ରହିଛି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 14 ନମ୍ବର କ୍ୱେଶ୍ଚନ୍ ଦେଖିବା, ଦେଖନ୍ତୁ କ'ଣ ରହିଛି। Bhitarkanika was declared as a Ramsar site in which year? Okay, Ramsar site କେଉଁ ବର୍ଷ ଡିକ୍ଲେୟାର କରାଯାଇଥିଲା? ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 2002, ମନେ ରଖିଦେବେ। ନେକ୍ସଟ ଦେଖିବା, 15 ନମ୍ବର ଦେଖନ୍ତୁ। What is the main object of Biju Gram Jyoti Yojana? ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ଏଟା ହେଇଯିବ option number C, to ensure electricity to all. ସମସ୍ତଙ୍କୁ କେମିତି ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରାଯିବ, ସେଇଟା ତାର ମେନ୍ ଏମ୍ ଥିଲା। ଓକେ, ମନେ ରଖିଦେବେ। ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, Who was the last independent ruler of Odisha? ଏମାନଙ୍କ ମଧ୍ୟରୁ ଓଡ଼ିଶାର ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରୁଲର କିଏ ଯଦି ପଚାରେ, ଏଟା ହେଇଯିବ ଅପସନ୍ ନମ୍ବର ଡି, ମୁକୁନ୍ଦ ଦେବ, ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 17 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। The Ramsar Convention was signed in which year? Ramsar Convention, ତ ଏଇଟା ହେଇଯିବ ଅପସନ୍ ନମ୍ବର ସି, 1971, ମନେ ରଖିଦେବେ, ଏତିକିରେ ସାଇନ୍ କରାଯାଇଥିଲା। ଦେନ୍ 18 ନମ୍ବର କ୍ୱେଶ୍ଚନ୍ ଦେଖିବା।
NALCO Solar Park is situated in which district of Odisha? NALCO Solar Park, ତ ଏଟା ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି କଟକ। ବୁଝି ହେଉଛି? କଟକର କେଉଁଠି ଯଦି ପଚାରେ, ଚୌଦ୍ୱାର ହେଇଯିବ। ବୁଝି ହେଉଛି? ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍ ଦେଖିବା। Philip Dove Committee was appointed in which year? Philip Dove Committee ଯଦି ପଚାରେ, ଏଟା ହେଇଯିବ ଯେଉଁ ରହିଛି ଅପସନ୍ ନମ୍ବର ସି, 1924। ମନେ ରଖିଦେବେ ଫିଲିପ୍ ଡୋଭ୍ କମିଟି। ତାପରେ ନେକ୍ସଟ 20 ନମ୍ବର କ୍ୱେଶ୍ଚନ୍ ଦେଖିବା। Who was appointed a first Chief Minister of Odisha? ପ୍ରଥମ ଚିଫ୍ ମିନିଷ୍ଟର ଓଡ଼ିଶାର, ଏଟା ହେଇଯିବ ଅପସନ୍ ନମ୍ବର ଏ, ହରେକୃଷ୍ଣ ମହତାବ। ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 21 ନମ୍ବର ଦେଖନ୍ତୁ। Before March 1993, Nuapada was part of which of the following district of Odisha? 1993 ମସିହା ପୂର୍ବରୁ ନୂଆପଡ଼ା କେଉଁ ଡିଷ୍ଟ୍ରିକ୍ଟର ଗୋଟେ ପାର୍ଟ ଥିଲା ଓଡ଼ିଶାର? ଓକେ, ତ ସଠିକ୍ ଆନ୍ସର୍ ଦେଖ, ଏଇଠି ମାର୍କ କରିଦେଉଛି ଅପସନ୍ ନମ୍ବର ଏ, କଳାହାଣ୍ଡି। ବୁଝି ହେଉଛି? ସେଟା ମିଶିକି ଥିଲା। ବୁଝି ହେଉଛି? ତାପରେ ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। The first primary school of Odisha was set up in which year? ପ୍ରଥମ ପ୍ରାଇମେରୀ ସ୍କୁଲ ଯଦି ପଚାରେ, ତ ଏଇଟା ହେଇଯିବ ଅପସନ୍ ନମ୍ବର ସି, 1822 AD। ମନେ ରଖିଦେବେ, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତା ସହିତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 23ରେ। ଦେଖନ୍ତୁ କ'ଣ ରହିଛି। Mahalwari system in Odisha was introduced in which district? ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଏଇଟାକୁ? ତ ଏଇଟା ହେଇଯିବ option number D, Sambalpur district. Next 24 number question ଦେଖିପାରେ। How many rivers are included in hexadeltaic region? ଯେଉଁ ରହିଛି ହେକ୍ସାଡେଲ୍ଟାଇକ୍ ରିଜନ୍ରେ କେତୋଟି ନଦୀକୁ ଅନ୍ତର୍ଭୁକ୍ତ କରାଯାଇଛି? ତ ଏଇଟା ହେଇଯିବ ସିକ୍ସ, ଛଅଟି। ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 25 number, Which river originates inside Odisha but flows through other state? ଓଡ଼ିଶାରେ ଅରିଜିନେଟ୍ ହେଇଛି କିନ୍ତୁ ଅନ୍ୟ ରାଜ୍ୟରେ ବହୁଛି। ତ ଏଇଟା ହେଇଯିବ, ଏଇ ଅପସନ୍ ମଧ୍ୟରୁ ଯଦି ପଚାରେ, ଏଇଟା ହେଇଯିବ ଅପସନ୍ ନମ୍ବର ଏ, ନାଗାବଳୀ। ଠିକ୍ ସେଇଭଳିଆ ବାହୁଡ଼ୁ ଆଉ ଗୋଟେ ରହିଛି ବଂଶଧାରା। ଏଇ ରିଭର ବି ଓଡ଼ିଶାରେ ଅରିଜିନେଟ୍ ହେଇକି ଅନ୍ୟ ରାଜ୍ୟରେ ବହୁଛି। ଓକେ, ନେକ୍ସଟ 26 ନମ୍ବର ଦେଖିବାରେ। Chandikhol spring is a tributary to which river? Chandikhol spring, ତ ଏଇଟା ହେଇଯିବ ଅପସନ୍ ନମ୍ବର ଏ, ମହାନଦୀର ଗୋଟେ ଟ୍ରିବ୍ୟୁଟାରୀ। ଓକେ, ନେକ୍ସଟ 27 ନମ୍ବର କ୍ୱେଶ୍ଚନ୍ ଦେଖିବାରେ। When was the Nandankanan Zoological Park established? Nandankanan Zoological Park ଯଦି ପଚାରେ, ଏଟା ହେଇଯିବ ଅପସନ୍ ନମ୍ବର ଏ, 1960। ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେଉଁ ରହିଛି 28 ନମ୍ବର। ଦେଖନ୍ତୁ କ'ଣ ରହିଛି ଏଠାରେ। When was Paradip Port Trust open? Paradip, ତ ଏଟା ହେଇଯିବ ଅପସନ୍ ନମ୍ବର ଯେଉଁ ରହିଛି ଦେଖନ୍ତୁ ବି, 1966। Paradip Port Trust open କହିଲେ 1966 ମସିହା, ମନେ ରଖିଦେବେ। ଦେନ୍ 29 ନମ୍ବର କ୍ୱେଶ୍ଚନ୍ ଦେଖିବା। When was the National Institute of Technology Rourkela established? NIT Rourkela, ତ ସେଇଟା କେବେ ଏଷ୍ଟାବ୍ଲିଶ ଯଦି ହେଇଥିଲା ପଚାରେ, ତ ଏଇଟା ହେଇଯିବ ଅପସନ୍ ନମ୍ବର ବି, 15 ଅଗଷ୍ଟ 1961। Important question, ଏଇଟା ବହୁତ ବାର ପରୀକ୍ଷାରେ ଆସିଛି। ସୋ ଆଜିକାର ଲାଷ୍ଟ କ୍ୱେଶ୍ଚନ୍ 30 ନମ୍ବର ଯେଉଁଟା ରହିଛି ଦେଖନ୍ତୁ। Who wrote Bande Utkal Janani Odisha anthem? ଆମ ଓଡ଼ିଶାର ଆନ୍ଥମ୍ ଯେଉଁ ରହିଛି ବନ୍ଦେ ଉତ୍କଳ ଜନନୀ, କିଏ ଲେଖିଛନ୍ତି? ଓକେ, ତ ସଠିକ୍ ଆନ୍ସର୍ ଦେଖ ଅପସନ୍ ନମ୍ବର ଡି, ଲକ୍ଷ୍ମୀକାନ୍ତ ମହାପାତ୍ର। ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ହଁ, ତାପରେ ଅଲରେଡ଼ି ସରିଯାଇଛି, ଆଉ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଟାସ୍କ ରହିଛି, କମେଣ୍ଟ ମାଧ୍ୟମରେ ଜଣାଇବେ ଏହାର ଆନ୍ସର୍ କ'ଣ ହେବ। ଓକେ, ଦେଖ କ୍ୱେଶ୍ଚନ୍ଟି ପଢ଼ିକି ଶୁଣେଇ ଦେଉଛି। Bhitarkanika was declared as a Ramsar site in which year? Option ଦେଇଛି, ସଠିକ୍ ଆନ୍ସର୍ କ'ଣ ହେବ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଓକେ, ସୋ ଆଶା କରୁଛି ଆଜିକା କ୍ଲାସ୍ଟି ଯଦି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ସୋ ଆଜିକା ପାଇଁ ଏତିକି।
Thank you.